ଡ୍ରାଇଭରକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଚାବି ଛଡ଼ାଇ ନେଲେ ଦୁର୍ବୃତ୍ତ। ଭୂତମୁଣ୍ଡାଇ ପୋଲ ନିକଟ ରାସ୍ତା ମଝିରେ ଅଟକି ରହିଛି 18 ଚକିଆ ହାଇୱା। ଡ୍ରାଇଭରକୁ ସଂଘବଦ୍ଧ ଭାବେ ମାଡ଼ ମାରି ଚାବି ଛଡ଼ାଇ ନେଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ଶତ୍ରୁତାକୁ ନେଇ ଆକ୍ରୋଶମୂଳକ ଭାବେ ଏଭଳି କରାଯାଇଥିବା ସନ୍ଦେହ। ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର ଭୂତମୁଣ୍ଡାଇ ପୋଲ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଇଫ୍କୋରୁ ଜିପ୍ସମ୍ ନେଇ କଟକ ଅଭିମୁଖେ 18 ଚକିଆ ହାଇୱାଟି ଯାଉଥିବା ସମୟରେ ଭୂତମୁଣ୍ଡାଇ ପୋଲ ନିକଟରେ ଦୁର୍ବୃତ୍ତମାନେ ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଗାଡ଼ିର ଚାବି ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ କଳିଙ୍ଗ ସର୍ଭିସ ଟ୍ରାନ୍ସପୋର୍ଟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଇବା ସହିତ ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ତେବେ ଗାଡ଼ିର ସମସ୍ତ କାଗଜପତ୍ର ଥିବାବେଳେ ହାଇୱାରେ କଳିଙ୍ଗ ସର୍ଭିସ ଟ୍ରାନ୍ସପୋର୍ଟର ଜିପ୍ସମ୍ ଯାଉଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିଲେ। ଦୁର୍ବୃତ୍ତମାନେ ଟ୍ରକ୍ ଆସୋସିଏସନର କର୍ମଚାରୀ ବୋଲି କହିବା ସହିତ ଡ୍ରାଇଭରକୁ ମାଡ଼ ମାରି ଚାବି ଛଡ଼ାଇ ନେଇଛନ୍ତି ବୋଲି ଡ୍ରାଇଭର ଜଣକ କହିଥିବା ବେଳେ ଇଫ୍କୋରେ ଜିପ୍ସମ୍ ପରିବହନ ପାଇଁ ଭେଣ୍ଡର ଥିବା ସଂସ୍ଥାକୁ ଏଭଳି ହଇରାଣ କରାଯାଉଛି ବୋଲି କହିଛନ୍ତି ଟ୍ରାନ୍ସପୋର୍ଟର କର୍ମଚାରୀ। ତେବେ ହାଇୱା ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇ ରହିଥିବାରୁ ସାଧାରଣ ଲୋକେ ଯାତାୟାତ କରିବାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାକୁ ନେଇ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ମୋ ନାଁ ରିଜୱାନ ଖାନ, ମୁଁ କଳିଙ୍ଗ ଟ୍ରାନ୍ସପୋର୍ଟରେ କାମ କରୁଛି। ଆମକୁ ଗାଡ଼ି ଚଲେଇବା ପାଇଁ ପ୍ରଶାସନ ଆମକୁ ପରମିସନ୍ ଦେଇଛି, ଗାଡ଼ି ଚଲେଇ ପାରିବ। ଆଉ ଏ ରୋଡ଼ରେ 11ଟାରୁ 5ଟା ପରମିସନ୍ ଅଛି ଗାଡ଼ି ଚଲେଇବା ପାଇଁ। ଯେହେତୁ ଆମ ଡ୍ରାଇଭର କାଲି ରାତି ମଧ୍ୟରାତ୍ରି 12ଟାରେ ଗାଡ଼ି ନେଇକି ଯାଉଥିଲା, ମୋତେ ଖବର ମିଳିଲା କି ମୋ ଗାଡ଼ି ବାଲାକୁ କିଛି 15, 10-15 ଲୋକ ଆସିକି କହୁଛନ୍ତି ଆମେ ଆସୋସିଏସନ୍ ଲୋକ, ଆଉ ଆସିକି ତାକୁ ମରାଧରା କରିକି ଗାଡ଼ି ଛଡ଼େଇ, ଚାବି ଛଡ଼େଇକି ମଝି ରାସ୍ତାରେ ନେଇ ପଳେଇଛନ୍ତି। ଯେହେତୁ ଆମେ ଆସି ପହଞ୍ଚିଲା ବେଳକୁ ତାକୁ ବହୁତ ମାରିଛନ୍ତି, ତା ମାନେ ତାକୁ ତା ମୁଣ୍ଡ ହାତ ସବୁ ମାରିଛି। ତାକୁ ମୁଁ ମେଡ଼ିକାଲ ନେଇ ଗଲି, ତାକୁ ଆଣି ଦେଖେଇଲି। ଏପର୍ଯ୍ୟନ୍ତ ବି ଚାବି ସେ ଆମକୁ ଦେଇନାହାନ୍ତି କେହି।
ପାରାଦୀପରେ ତିନୋଟି ଆସୋସିଏସନ ଅଛି, ଆପଣ କୋଉ ଆସୋସିଏସନ ଥିଲା ଯୋଉ?
ସେମିତି ସେ କିଛି କହିଲେନି, କିଛି ଆସୋସିଏସନ୍ ନା। ସେ କହିଲେ ଆମେ ଆସୋସିଏସନ୍ ଲୋକ। ସେ ପର୍ଟିକୁଲାର କାହା ନାଁ କହିନାହାନ୍ତି, ଆସୋସିଏସନ୍ ଲୋକ କହିନାହାନ୍ତି ସେ। ଯେହେତୁ ଆମେ ସେଥିପାଇଁ ପସନ୍ଦ କରୁଛୁ, ଆମକୁ ନ୍ୟାୟ ମିଳୁ। ଆମକୁ ଯେହେତୁ ପରମିସନ୍ ଅଛି ବୋଲି ଆମେ ଚଲେଇଛୁ, ବିନା ପରମିସନ୍ ଆମେ ଗାଡ଼ି ଚଲେଇବୁନୁ। ସେଥିପାଇଁ ଆମକୁ ରିକ୍ୱେଷ୍ଟ ଅଛି ପରମିସନ୍ ପ୍ରଶାସନ ପାଇଁ କି ଆମକୁ ସାହାଯ୍ୟ କରାଯାଉ। ସେଇ ରାସ୍ତା ମଝିରେ କାଲି ରାତିଠୁ ଠିଆ ହେଇଛି। ସେ ଡ୍ରାଇଭର କହିଲା ମୁଁ ସାଇଡ଼୍ କରିଦେଉଛି, କିନ୍ତୁ ତଥାପି ସେ ଶୁଣିଲେନି। ତାକୁ ଡୋର୍ ଖୋଲି ତା ହାତ ଟାଣିକି ତା ଚାବି ନେଇ ପଳେଇଛନ୍ତି। ଭାରି ଲୋକ ତାପରେ ଯେହେତୁ ମାନେ ଜନସାଧାରଣ ପାଇଁ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ମଝିରେ ଠିଆ ହେଇଛି ବୋଲି ସିଙ୍ଗଲ ରୋଡ଼ ଅଛି, ଯିବା ଆସିବା ଯାତାୟାତ ବହୁତ ପ୍ରୋବ୍ଲେମ୍ ହେଉଛି। ଅଭିଯୋଗ କରୁଛନ୍ତି ଆମ ସେ ଟାର୍ଗେଟ ସେବା ଆମକୁ କରୁଛନ୍ତି। ଗାଡ଼ି ଅଛି, ଛଅଟା ଭେଣ୍ଡର ଅଛି ଉପରେ, କିନ୍ତୁ ସ୍ପେଶିଆଲି ଆମକୁ ବେଶୀ ଟାର୍ଗେଟ କରୁଛନ୍ତି। ଟାର୍ଗେଟ କରିବା ଦ୍ୱାରା ଆମେ ଏଫଆଇଆର୍ ଦେଇଛୁ, ଥାନାରେ ଆମେ ଜଣାଇ ଦେଇଛୁ। ଯାହା ପ୍ରଶାସନ ଯାହା ଆକ୍ସନ୍ ନେବ ଆଉ ସେଇଟା ସେ ଭଗବାନ ଜାଣନ୍ତି, ସେ ଜାଣନ୍ତି କ'ଣ ପାଇଁ ଟାର୍ଗେଟ। ଛଅଟା ଭେଣ୍ଡର ଅଛି ଉପରେ, ସମସ୍ତେ ମାରୁଛନ୍ତି, କୁଆଡ଼େ ଯାଉଛି କ'ଣ ସବୁ ରିପୋର୍ଟ ଅଛି ଆମ ପାଖରେ, ସବୁ ପ୍ରୁଫ୍ ଅଛି, କିନ୍ତୁ ଟାର୍ଗେଟ ଆମକୁ ହେଉଛି। ଆଚ୍ଛା, କିଏ ଯାହା ଅଛି କି କିଛି ଲୋକ ଅଛନ୍ତି ଯେ ସହି ପାରୁନାହାନ୍ତି, ୟାଙ୍କ ମାଲ ଯାଉଛି ସହି ପାରୁନାହାନ୍ତି, ମାନେ ସେ ଯାହା ହେତୁ ସେ ନିଜେ କରୁଛନ୍ତି କି ଡାଇରେକ୍ଟ କରୁଛନ୍ତି, ଇନଡାଇରେକ୍ଟ କରୁଛନ୍ତି, ସେଟା ଆମେ ଜାଣିପାରୁନୁ। ସେଇଟା ପ୍ରଶାସନ ନିଜେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଆପଣ ସବୁ ଅଛି, ଆମର ସବୁ ନିଟ୍ ଆଣ୍ଡ କ୍ଲିୟର ଅଛି, ଆମ ପରମିସନ୍ ଅଛି, ଆମ ପ୍ରଶାସନ ଆମକୁ ପରମିସନ୍ ଦେଇଛି ବୋଲି ଆମେ ଆଗକୁ ବଢ଼ୁଛୁ, ବିନା ପରମିସନ୍ ଆଗକୁ ବଢ଼ିବୁନୁ ଆମେ।
ତ କୋଉଠୁ ଆଣିଥିଲେ, କୋଉଠି ଯାଉଥିଲା?
ଇଫ୍କୋ ଯାଉଥିଲା, ଯେଉଁଠି ପରମିସନ୍ ଆମର ଥିଲା, ପରମିସନ୍ ଯାଉଥିଲା ମୋ କଟକ ଆଡ଼େ ଯାଉଥିଲା।
मेरा नाम छोटू कुमार है। मैं गाड़ी लेके जा रहा था रात को 11:30 बजे। एक बाइक वाला आया, उसका टीम ही पूरा था और टीम में बोला कि कहाँ का माल है? मैं बोला मांगुली साइड जाएगा। तुम क्यों लेके जा रहा है रोड में, तुम्हारा क्या ऑर्डर है, परमिशन है? ऐसे वैसे करने लगा, मारने लगा, चाबी छीन के ले गया। मेरे को बहुत मारा है, हाथ में देखिए पूरा इधर चोट लगा हुआ है।
क्या बोल के मारा?
बोल के लगा तुम क्यों गाड़ी चला रहा है, कौन तुमको परमिशन दिया इधर चलाने का?
आदमी कौन है?
उसका नाम देखिए, उसका पास ग्लैमर बाइक है, उसका नाम शायद पंकज के ऐसे आ रहा है, नाम को उतना मालूम नहीं है, मेरा घर तो यहाँ नहीं है, मेरे को नाम पता नहीं है, वैसा उसका नाम बोल रहा है सबका है, लोकल आदमी है वो। वो बोला कि सुशासन का आदमी है, हम ऐसे ऐसे करेंगे, तुम गाड़ी क्यों लेके जा रहा, तुम अपना मालिक को बुलाओ। उतना देर में बोला कि गाड़ी साइड कर रहा हूँ मैं, उतना में वो लोग मारने लगा और मार के मेरा चाबी छीन के लेके ये गाड़ी से चला गया है। इक्को से लेके जा रहे थे हम, जिप्सम है। बोला कौन सा पार्टी का माल है? मैं बोला भाई पेपर देख लो, पेपर में जो होगा वही होगा लिखा हुआ। तो मेरे को बात नहीं समझा, वो मारने लगा, दारू वारू पिया था वो लोग, बहुत पूरा आदमी, मार के मेरे को चाबी छीन के लेके चला गया। ये रोड में है, भूतमंडी साइड में भी रोड में गाड़ी खड़ा है। गाड़ी का बहुत परेशानी हो रहा है रात भर जाने के लिए।
वो कितना आदमी था?
वो आदमी 10 से प्लस ही होगा आदमी। उतना भीड़ में मेरे को कोई मार रहा था, क्या कैसे देख पाते आदमी को हम? पुलिस को फोन किया था, आया था, लेट से आया था, बहुत लेट आया था, तो मेरे को मार के चला गया था वो लोग। एक फोर व्हीलर में था, एक बाइक वाला पहले ही ठीक किया था। फोर व्हीलर वाला मेरे को बचा रहा था कि तुम मत ऐसे करो। बाइक वाला को पूरा वो सामने में आ गया गाड़ी का, वो सब लोग मिलके मेरे को गेट खोल के पूरा मारने लगा।
बीच में, रोड का बीच में क्यों रखा? साइड में सब कर सकते तो।
मेरे को चाबी निकाल लिया मार के। मैं गाड़ी साइड करने के लिए दबा रहा था, देखिए ना, गाड़ी साइड में दबा रहा था।
इधर, इधर, इधर। हाँ, क्या साइड?
गाड़ी को मैं गाड़ी को साइड दबा रहा था, वो लोग आए, मेरे हाथ को मोचरा, हाथ को मेरे को दबाया दो तीन आदमी मिलके, तुम गाड़ी को कहीं नहीं, यहीं रखो, रोड में ही रखो, सुबह जो होगा होगा। चाबी उसी टाइम में मार के मेरे को छीन लिया।